ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ଜମରା ଗ୍ରାମରେ ପବିତ୍ର ଶ୍ରୀରାମନବମୀ ମହୋତ୍ସବ ଅବସରରେ ଅଷ୍ଟମ ପ୍ରହର ନାମଯଜ୍ଞ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ଏହି ଉତ୍ସବ 3 ଦିନ ଧରି ଚାଲିଥିଲା। ଶନିବାର ଅଧିବାସ ଉପଲକ୍ଷେ କଳସ ଶୋଭାଯାତ୍ରାରେ ଶତାଧିକ ପୁରୁଷ ବନ୍ଧୁଙ୍କ ମହିଳାମାନେ ପାଣିତୋଳା କାର୍ଯ୍ୟକ୍ରମରେ ଯୋଗଦେଇ ବାବା ଦକ୍ଷିଣେଶ୍ୱର ମନ୍ଦିର ପୁଷ୍କରିଣୀରେ ପାଣି ତୋଳି ଗ୍ରାମଦେବୀ ମା ଦୁଲାଦେଇ ପୀଠକୁ ଆଣିଥିଲେ। କଳସ ସ୍ଥାପନ ସହ ରାତ୍ରିରେ ଅଧିବାସ କାର୍ଯ୍ୟ ସମାପନ ହୋଇଥିଲା। ରବିବାର ସକାଳୁ ନାମଯଜ୍ଞ ଆୟୋଜିତ ହୋଇଥିଲା। ଆଖପାଖ ଅଞ୍ଚଳର ପ୍ରାୟ 10 ଖଣ୍ଡ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ହରିନାମ ରସାମୃତ ପାନ କରିଥିଲେ। ସନ୍ଧ୍ୟାରେ ଆକର୍ଷଣୀୟ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା, ଯାହା ଗ୍ରାମବାସୀଙ୍କୁ ବାନ୍ଧି ରଖିଥିଲା। ସୋମବାର ପୂର୍ବାହ୍ନରେ ଗ୍ରାମରେ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇ ଘରେ ଘରେ ବୁଲିଥିଲା। ଶେଷ ପର୍ଯ୍ୟାୟରେ ଦହିହାଣ୍ଡି ଭାଙ୍ଗି କାର୍ଯ୍ୟକ୍ରମ ଓ ଯମୁନା ଗାଧୁଆ ନୀତି ସମ୍ପାଦନ କରାଯାଇଥିଲା। ହରିନାମ ସଂକୀର୍ତ୍ତନରେ ଗାଁ ପରିବେଶ କମ୍ପିଥିଲା। ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ଯୋଗଦେଇ ଉତ୍ସବର ଆନନ୍ଦ ଉଠାଇଥିଲେ। କୋଣାର୍କର ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।